3 ମାସ ପରେ ଧରାପଡ଼ିଲା। 3 ମାସ ପରେ ଅଭିଯୁକ୍ତ ଧରାପଡ଼ିଛି। ସିଲଭାସାରୁ ଦୀର୍ଘ 3 ମାସ ପରେ ଗିରଫ ହୋଇଛି ଅଭିଯୁକ୍ତ। ଗୁଜରାଟ ମହାରାଷ୍ଟ୍ର ବର୍ଡରର ଦାଦର ନଗର ହାବେଳିରୁ ସିଲଭାସାରୁ ଧରାପଡ଼ିଛି। ଦୀର୍ଘ 3 ମାସ ପରେ କଳାହାଣ୍ଡି ପୋଲିସକୁ ଏ ସଫଳତା ମିଳିଛି ଏବଂ 2021 ମେ ମାସରେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ପିଙ୍କୁ ମାଝୀ ନାମକ ଜଣେ ଅଭିଯୁକ୍ତ ନାବାଳିକାକୁ ଦୁଷ୍କର୍ମ କରି ପରେ ଫେରାର ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳରେ ଏ ଘଟଣା ଘଟିଥିଲା। ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର, ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, 3 ମାସ ପରେ ଶେଷରେ ଅଭିଯୁକ୍ତ ଧରାପଡ଼ିଛି। କେମିତି କ'ଣ ରଣକୌଶଳ ଥିଲା ପୋଲିସର, କେମିତି ସୂଚନା ମିଳିଲା ଏବଂ ଅଭିଯୁକ୍ତ କାରନାମା ଘଟାଇବା ପରେ ସିଲଭାସାକୁ କେମିତି ଗଲା?
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଆମକୁ ସୂଚନା ରହିଛି ଯେ କଳାହାଣ୍ଡି ପୋଲିସକୁ ଏକ ବଡ ସଫଳତା ବୋଲିକି ଆମେ ଯଦି କହିବା ତାହେଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୋଲିସ ଯାଇକି ଯେଭଳି ଭାବରେ କଳାହାଣ୍ଡିରୁ ଜଣେ ଅଭିଯୁକ୍ତଙ୍କୁ ଯାଇକି ଯେଭଳି ମହାରାଷ୍ଟ୍ରର ସୀମା ଯୋଉ ରହିଛି, ସିଲଭାସାର ଦାଦର ଅଞ୍ଚଳ ଯୋଉ ରହିଥିଲା, ସେଇ ଅଞ୍ଚଳରୁ ଦୀର୍ଘ 3 ମାସ ପରେ ଗିରଫ କରିଛି ଏବଂ ଯେଭଳି ଭାବରେ କୁହାଯିବ ଏହା ପୋଲିସକୁ ଗୋଟେ ବଡ ସଫଳତା ବୋଲିକି କୁହାଯିବ। ଯେଭଳି ଆପଣ ପଚାରୁଥିଲେ ଯେ ଏଇ ଘଟଣାଟି କିଭଳି ଭାବରେ ଘଟିଥିଲା ଏବଂ ସମ୍ପୂର୍ଣ୍ଣ ବିଷୟରେ ଯଦି କହିବାକୁ ଗଲେ ତାହେଲେ ଗତ 3 ମାସ ତଳେ ଯେଭଳି ଭାବରେ ମଦନପୁର ରାମପୁର ଥାନାର ଯୋଉ ବିଡାବାରୁ ବୋଲିକି ଗୋଟେ ଗାଁ ରହିଛି, ସେଇ ଅଞ୍ଚଳର ଜଣେ 15 ବର୍ଷର ନାବାଳିକାକୁ ଜଣେ ବଳାତ୍କାର କରିଥିଲା ଏବଂ ଦୁଷ୍କର୍ମ ପରେ ସେ ସେହି ଅଞ୍ଚଳରୁ ପୋଲିସ ଡରରେ କିଭଳି ଭାବରେ ଗିରଫ ନହବ ତାକୁ ନେଇକି ସେ ଫେରାର ହେଇଯାଇଥିଲା। ଏବଂ ଫେରାର ପରେ ପରେ ଯେଭଳି ଭାବରେ ପୀଡ଼ିତାଙ୍କ ପରିବାର ଏମରାମପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି କଳାହାଣ୍ଡି ପୋଲିସ ବିଭିନ୍ନ ପ୍ରକାର ଯେଭଳି ଭାବରେ କୁହାଯିବ ତାହେଲେ କିଭଳି ଭାବରେ ଅଭିଯୁକ୍ତକୁ ଧରାଯିବ ତାକୁ ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଯାଇକି ଯେତେବେଳେ ମୋବାଇଲ ଟ୍ରାକିଂ କରିଥିଲେ ଏବଂ ମୋବାଇଲ ଟ୍ରାକ୍ କଲା ପରେ ଜଣା ପଡିଥିଲା ଯେ ଗୁଜରାଟର ମହାରାଷ୍ଟ୍ର ସୀମା ଯୋଉ ରହିଛି, ଦାଦରର ସିଲଭାସା ବୋଲିକି ଯୋଉ ଅଞ୍ଚଳ ରହିଛି, ସେଇଠି ଲୁଚି ରହିଥିବା।
ଘଟଣା ଘଟାଇବା ପରେ ଅଭିଯୁକ୍ତ ଯେତେବେଳେ ଫେରାର ହେଲା, ପ୍ରବୀଣ, କାହାର ସାହାଯ୍ୟ ନେଇଥିଲା କି, ଏ ସମ୍ପର୍କରେ କି ସୂଚନା ମିଳୁଛି? ସିଲଭାସାକୁ ଗଲା କେମିତି?
ଦେଖନ୍ତୁ, ସେ ବିଷୟରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ କିଛି ମିଳିପାରି ନାହିଁ। ତଥାପି ଯେଭଳି ଆମେ କହିବା ତାହେଲେ ପୋଲିସ ଏଭଳି ଏକ ସଫଳତା କରିଛି ଯାହାକୁ ନେଇକି 3 ମାସ ପରେ ଜଣେ ଅଭିଯୁକ୍ତକୁ, ଦୁଷ୍କର୍ମକାରୀ ଅଭିଯୁକ୍ତକୁ ଯେଭଳି ଭାବରେ ଗିରଫ କରିଛି, ତାକୁ ନେଇକି କଳାହାଣ୍ଡି ପୋଲିସ ନିଶ୍ଚିତ ଭାବରେ ଏକ ବଡ ସଫଳତା ବୋଲିକି କହିବା। ଏବଂ ଯେଭଳି ଆମେ କହୁଥିଲେ ଯେ ମହାରାଷ୍ଟ୍ରର ସୀମା ଯୋଉ ରହିଛି, ସିଲଭାସା ଏବଂ ଦାଦର ଅଞ୍ଚଳ ଯୋଉ ରହିଛି, ସେଇଠି ଲୁଚି ରହିଥିବା ସୁରାକ ପାଇଥିଲା କିଭଳି ଭାବରେ ପୋଲିସ ଏବଂ ସୁରାକ ପାଇକି ସେଇ ଅଞ୍ଚଳରୁ ମୋବାଇଲ ଟ୍ରାକ୍ କରିକି ଯେଭଳି ଭାବରେ ବିଭିନ୍ନ ପ୍ରକାର ତାଙ୍କର ଯୋଉ ରହିଛି ସବୁ ପ୍ରକାର ତନ୍ନ ତନ୍ନ କରି ବିଭିନ୍ନ ପ୍ରକାର ଯେଭଳି ଧରାଯାଇ ପାରିବ ଦୁଷ୍କର୍ମକାରୀକୁ କିମ୍ବା ଅଭିଯୁକ୍ତକୁ, ତାକୁ ନେଇକି ବିଭିନ୍ନ ପ୍ରକାର ଜାଲ ବିଛେଇଥିଲେ ଏବଂ ଶେଷରେ ଧରିବାରେ ସଫଳ ହେଇଛନ୍ତି। ଏବଂ 20 ତାରିଖରେ ଗିରଫ କରାଯାଇଥିଲା ଯୋଉ ଅଭିଯୁକ୍ତକୁ ଏବଂ କଳାହାଣ୍ଡି ଅଣାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ଦେଇଛନ୍ତି କଳାହାଣ୍ଡି ଏସପି।
ଓକେ, ପୀଡ଼ିତାଙ୍କ ପରିବାର ତରଫରୁ କୌଣସି ସୂଚନା ମିଳୁଛି ଏ ବାବଦରେ?
ଦେଖନ୍ତୁ, ଯେଭଳି ଭାବରେ ଏମରାମପୁର ଥାନାରେ ଯେହେତୁ ମାମଲା ରୁଜୁ କରିଥିଲେ ଏବଂ ପରିବାର ସମ୍ପର୍କୀୟଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମର ଆଲୋଚନା ହୋଇନାହିଁ। ଯେଭଳି ଭାବରେ
କିନ୍ତୁ ପ୍ରତିକ୍ରିୟା କଣ? 3 ମାସ ଧରି ଫେରାର ରହିଲା, ଲକଡାଉନ ସମୟରେ ବାହାରକୁ ଯାଇ ଯିବାରେ ସକ୍ଷମ ହୋଇପାରିଲା, ଘଟଣା ଘଟାଇବା ପରେ ଫେରାର ଥିଲା। ପୋଲିସ ସହିତ କଣ ଆଲୋଚନା ଚାଲିଥିଲା ମଧ୍ୟରେ ପରିବାର, ଝିଅର ପୀଡ଼ିତାଙ୍କର ପରିବାର ସହିତ ପୋଲିସର କଣ ଆଲୋଚନା ଚାଲିଥିଲା ବାବଦରେ?
ଦେଖନ୍ତୁ, ଯେଭଳି ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ ଏଇ ଘଟଣାକୁ ନେଇକି ଯେଭଳି ଭାବରେ ତାଙ୍କ ପରିବାର ଲୋକେ ଯାଇକି ଏମରାମପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ତାକୁ ନେଇକି ଯେଭଳି ଏମରାମପୁର ଥାନା ଯୋଉ ପୀଡ଼ିତାଙ୍କ ପରିବାରକୁ ବିଭିନ୍ନ ପ୍ରକାର ଆଶ୍ୱାସନା ମଧ୍ୟ ଦେଇଥିଲେ ଯେ କିଭଳି ଭାବରେ ଯୋଉ ଦୁଷ୍କର୍ମକାରୀ କିମ୍ବା ଯୋଉ ଅଭିଯୁକ୍ତ ତାକୁ ଆମେ ବହୁତ ଶୀଘ୍ର ଧରିବୁ ଏବଂ ବିଭିନ୍ନ ପ୍ରକାର ତାଙ୍କୁ ବୁଝେଇଥିଲେ ଏବଂ ବୁଝେଇବା ପରେ ଶେଷରେ ଆଜି ସଫଳତା ହାସଲ କରିଛି ଏମରାମପୁର ଥାନା ପୋଲିସ କିମ୍ବା କଳାହାଣ୍ଡି ଜିଲ୍ଲା ପୋଲିସ ବୋଲିକି କୁହାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ କଳାହାଣ୍ଡିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ କଳାହାଣ୍ଡି ଏସପିଙ୍କର କଣ ପ୍ରତିକ୍ରିୟା ଆସିଛି ବାବଦରେ ଶୁଣନ୍ତୁ।
ମେ ମାସ 14 ତାରିଖ କେସ୍ ରେଜିଷ୍ଟର ହେଇଥିଲା। ଯେତେବେଳେ କେସ୍ ରେଜିଷ୍ଟର ହେଇଥିଲା, ରେଜିଷ୍ଟର ହେଇସାରିଲା ପରେ ଇଏ ଆକ୍ୟୁଜ ଜାଣିଲା that case register ହେଇଛି, ସୋ ଆକ୍ୟୁଜ ଫେରାର ହେଇଗଲା। ପୋଲିସ ତାକୁ କଣ୍ଟିନ୍ୟୁଅସ୍ ଆମେ ତଦନ୍ତ କରିଥିଲୁ। ତାପରେ ଆମର ତଦନ୍ତରେ ଜଣା ପଡିଲା ଏତେ ଦିନ ପରେ, 3 ମାସ ପରେ ସେ ଲୁଚିକି ସିଲଭାସା ଗୋଟେ ସହର ଅଛି ସିଲଭାସା, ଦାଦର ନଗର ହାଭେଲି, ଗୁଜୁରାଟ ଏରିଆ ପାଖରେ ଅଛି। ସେଠି ସେ ଲୁଚିକି ଅଛି। ସେମିତି ଖବର ପାଇକି ପୋଲିସ ଟିମ୍ ଯାଇକି ତାକୁ ଆରେଷ୍ଟ କରିକି ଅଣାହେଇଛି। ସେ କୋର୍ଟ ଚାଲାନ ଆଜି ହେଇଛି। ସେ 15 ବୟସ ଝିଅ, ତା ସାଙ୍ଗରେ ଇଏ ଶରୀର ଦୁଷ୍କର୍ମ କରିକି ତାପରେ ସେ ଫେରାର ହେଇଗଲା। ସେ ଗୋଟେ ଭଲ ସକ୍ସେସ୍ ଅଛି। ପୋଲିସ ଟିମ୍ ଯୋଉମାନେ ଅଛନ୍ତି ବ୍ରହ୍ମପୁର ପୋଲିସ ଷ୍ଟେସନରେ, ପୋଲିସ ଟିମ୍ ଭଲ କାମ କରୁଛନ୍ତି।